ଏସ୍ଏଚ୍ଜି ଗ୍ରୁପର ମହିଳା ଏକତ୍ରିତ, 50ରୁ ଅଧିକ ପାଉଚ ମଦ ଜବତ। ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିଛି, କିନ୍ତୁ ଏଥିରେ ପୋଲିସ ପ୍ରଶାସନ କିଛି ଜାଣିପାରୁନାହାନ୍ତି। କିନ୍ତୁ ଏସ୍ଏଚ୍ଜିର ମହିଳାମାନେ ଠିକ୍ କାମ କରିଛନ୍ତି। ଏହା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଦଲିମୁଣ୍ଡା ଗାଁ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ। ଏହି ଗ୍ରାମର ଆଠଟି ଏସ୍ଏଚ୍ଜି ଗ୍ରୁପର ସମସ୍ତ ମହିଳାମାନେ ଏକତ୍ରିତ ହୋଇ ଏକ ଭଡ଼ା ଘରେ ରହୁଥିବା ନାରାୟଣ ଜାନିଙ୍କ ବାରି ପଛପଟେ ଥିବା ଏକ ପାଇଖାନା ଘରୁ 50ରୁ ଅଧିକ ମଦ ପାଉଚ ଜବତ କରିଛନ୍ତି। ଏନେଇ ଅନେକ ଥର ପୋଲିସ ଓ ଅବକାରୀ ବିଭାଗକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି। ଏଥିରେ ଗାଁ ମା ତୁଳସୀ, ମା ସରସ୍ୱତୀ, ମା କମଳିନୀ, ମା ଅମ୍ବିକା, ମା ତାରିଣୀ, ବଜରଙ୍ଗବଲି, ଜୟ ଜଗନ୍ନାଥ, ମା ଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ସମସ୍ତେ ଉପସ୍ଥିତ ରହିଥିଲେ। ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ ବୋଲି ଦାବି ରଖିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।